ସେଠାରେ କ'ଣ, ସେଟା ତ ଖାଲି ଏଇଟା ସ୍ପେଶାଲ ଭାଉଜମାନଙ୍କ ପାଇଁ ତ, ଆଉ କ'ଣ ସେଟା କହିବି? ଆଉ ସବୁ ଭାଉଜମାନଙ୍କୁ କହିବି, ଯେମିତି ବିଗତ ଦିନରେ ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ଭଲ ପାଇବା ଦେବେ ଆଉ କୁନି ଦିଅରଟାକୁ। ଦେଖନ୍ତୁ, ଗୋଟେ ଯଦି ଆମର ଗୋଟେ ଥାଏ, ମାନେ ଆମର ମାଲିକ ଅଛନ୍ତି, ଯେମିତିକି ଆମ ମାଲିକ ଯିଏ ଅଛନ୍ତି ଓନର ନାଣ୍ଡୁ ବାବୁ, ଆମର ଯାତ୍ରାକୁ ଏପର୍ଯ୍ୟନ୍ତ ସେମିତି ଗୋଟେ ଯାତ୍ରାର କିଛି ଗୋଟେ ସେମିତି ସ୍ୱତନ୍ତ୍ର ଗାଇଡ଼ଲାଇନ୍ କିଛି ବାହାରିନି। ମାନେ ଧରିନିଅ ସ୍କୁଲରେ ଗୋଟେ ଗାଇଡ଼ଲାଇନ୍ ଥାଏ, ଗୋଟେ ବୋର୍ଡ଼ ଥାଏ, ସେ ସ୍କୁଲରେ ଲେଖା ହେଇଥାଏ ଆଜି ସ୍କୁଲ ଛୁଟି ରହିବ କି ଖୋଲା ରହିବ। ଆମ ଯାତ୍ରାରେ ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ତ ଆମ ମାଲିକ ଆମକୁ ଯାହା କହିବେ, ନିର୍ଦ୍ଦେଶ ଦେବେ, ସେ ଅନୁସାରେ। ଶିବ ଶଙ୍କର ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡ଼େଇକି ବୁଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଇ। ବହୁତ ଖୁସି ଲାଗୁଛି। କ'ଣ ଏଇଟା ମୋର ଗୋଟେ ସୌଭାଗ୍ୟ ବୋଲି ମୁଁ କହିବି, କାହିଁକିନା ପ୍ରଥମ ବର୍ଷ ଯାତ୍ରା କ୍ୟାରିୟର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୋର ହେଇଗଲା 3 ବର୍ଷ ଟୋଟାଲି ଯାତ୍ରା କ୍ୟାରିୟର ମୋର। ଆଉ 3 ବର୍ଷ ଯାକ ମୁଁ ଆସୁଛି ଖଣ୍ଡଗିରିକୁ ଯାତ୍ରା କରିବା ପାଇଁ। ସେଇଟା ସବୁଠୁ ବଡ଼ ସୌଭାଗ୍ୟ, ବହୁତ ଖୁସି ଲାଗୁଛି। କମ୍ପିଟିସନ୍ ନୁହଁ, ଏଇଟା ଗୋଟେ ଖୁସି ଲାଗେ। ଆଉ କମ୍ପିଟିସନ୍ କ'ଣ, ସମସ୍ତେ ସମସ୍ତଙ୍କର ବେଷ୍ଟ ଏଇଠି ଦେବେ। ଖାଲି ଆର୍ଟିଷ୍ଟ ମାନେ ନୁହନ୍ତି, ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଲାଇଟ୍, ସାଉଣ୍ଡ ଆଉ ପ୍ଲସ୍ ଡେକୋରେସନ୍ରେ ବି ସମସ୍ତେ ବହୁତ ଭଲ।
ଭାଇ, ସାପ ଧରୁଛନ୍ତି, ଟିକେ ଡର ଲାଗୁନି? ସାପ ଧରୁଛନ୍ତି ଯାତ୍ରା, ଡର ଲାଗୁନି?
ଏବେ କିଛି ଡର ଫର ଲାଗୁନି।
ପ୍ରଥମ ଦିନ ଡର ଲାଗୁଥିଲା?
ଫାଷ୍ଟ ଫାଷ୍ଟ ଯେଉଁଦିନ ପୁରା ଫାଷ୍ଟ ଦେଖିଥିଲି, ଯାହାହେଲେ ବି ସାପ ଟିକେ ଡର ଲାଗିବ।
ଭାଇ, ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରି ସାପକୁ ଏଣ୍ଟ୍ରି କଲେ, କୋ ଆର୍ଟିଷ୍ଟ ମାନେ ଡରିଲେନି?
କାହା ଉପରକୁ ସାପ ସେମିତି ଚଢ଼ା ହଉନି, ସବୁ ଦେଖୁଥାନ୍ତି ଆଶ୍ଚର୍ଯ୍ୟ, ଆପଣମାନେ ଯେମିତି ଖୁସି ଲାଗେ।
ଭାଇ, ସାପ ପୋଷା ମାନିଗଲାଣି?
ନିହାତି।
କେତୋଟି ନାଟକ ଅଛି ଆପଣଙ୍କର?
ମୁଁ ତ ଏଇ ବର୍ଷ କରୁଛି 3 ଖଣ୍ଡ ନାଟକ। ଏଇ ବୋଧେ ଶେଷ ଦେଖା, ଆଉ ଗୋଟେ କେମିତିକା ସମ୍ପର୍କ, ଆଉ ଗୋଟେ ହେଲା ତଥାପି ସେ ପତିବ୍ରତା। ଚ୍ୟାଲେଞ୍ଜ ନୁହଁ, ମାନେ ସବୁଆଡ଼ୁ, ମାନେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ। ଆଉ ସେମାନେ ବି ବହୁତ ଏକ୍ସାଇଟେଡ଼ ଥାଆନ୍ତି ଯେ ଗୋଟେ ବର୍ଷ ପରେ ଟାଇମ୍ ବାହାର କରିକି, କାହିଁକିନା ପ୍ରାୟ ଅଫିସିଆଲି ଲୋକ ଯେତିକି ସବୁ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, ଯେଉଁଠି ଯାହା ଘର ହେଲେ ବି, ତ ସେମାନେ ଏକ୍ସାଇଟେଡ଼ ଥାଆନ୍ତି ଗୋଟେ ଛୁଟି ଦିନରେ ଆସିକି ଗୋଟେ ମେଳା ମହୋତ୍ସବରେ ବୁଲିବା।
ଆପଣଙ୍କ ରିଲ୍ସରେ ଦର୍ଶକମାନେ କମେଣ୍ଟ କରୁଛନ୍ତି ଯେ ଆଗ ଧାଡ଼ିରେ ଯେ ଭିଲାନ ଅଛନ୍ତି ତାଙ୍କୁ ଆପଣ କାଟିକି ପାରିବେ।
ନାଇଁ ନାଇଁ, ଏଠି କଟାକଟି ସିଷ୍ଟମ୍ କିଛି ନାହିଁ। ଏଇଟା ମାନେ ଭୁଲ ଚିନ୍ତାଧାରା। ସମସ୍ତେ ସମସ୍ତଙ୍କ
ଆମେ କହୁନୁ, ଦର୍ଶକମାନେ।
ଦର୍ଶକମାନେ ସବୁ କରିବେ, ସବୁ କରିପାରିବେ। ଦେଖନ୍ତୁ, ଶବ୍ଦ କଥା ଯଦି ମୁଁ କହିବି, ସେ ବିଷୟରେ ମୋର କହିବାଟା ଠିକ୍ ହେବନି, କିନ୍ତୁ ଏତିକି କହିବି, ଯାହା ହେଉଛି ଆମ ଭିତରେ ସବୁ ଜିନିଷ ମ୍ୟାନେଜ୍ କରିଦେବା ଦରକାର। କାହିଁକିନା ଏଇଟା ଗୋଟେ ବହୁତ ବଡ଼ ସେମିତି ବାହାର ଜାଗା କିଛି ନୁହଁ। ରାତି ଦିନ ସବୁବେଳେ ଆମେ ଏଇଠି ରହିଲେ, କିଏ ବାହାରକୁ ଗଲେ ସେ ତା ମୁହଁ ଦେଖିବ, ଇଏ ଆ ମୁହଁ ଦେଖିବ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦିନେ ଦିନେ ଭେଟାଭେଟି ହେଉଛନ୍ତି, ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ତ ସବୁ ଜିନିଷ ଆମ ଆମ ଭିତରେ ଗୋଟେ ଆପୋଷ ବୁଝାମଣା ରହିବାଟା ଭଲ। ଦର୍ଶକଙ୍କୁ କହିବି, ଏମିତି ଓଡ଼ିଶାର ଯେତିକି କଳା ସଂସ୍କୃତି ଅଛି ତାକୁ ଭଲ ପାଆନ୍ତୁ, ଆଉ ନିଜେ ସବୁବେଳେ ସୁସ୍ଥ ରୁହନ୍ତୁ, ଆଉ ସବୁବେଳେ ମାନେ ବିବାଦ ଠାରୁ ବହୁତ ଖରାପ ଖରାପ ଜିନିଷଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ମୋ ମନ କଥା ଦୁଇ ଜଣ ବୁଝିପାରନ୍ତି, ଜଣେ ହେଲେ ସାଇବାବୁ ଆଉ ଜଣେ ହେଲେ ନାଣ୍ଡୁ ବାବୁ। ଦରକାର ତ ପଡ଼ିନି। ମୁଁ ଧରିଛି ବୋଲି, ମୁଁ ଘଣ୍ଟାଟା ପିନ୍ଧିଛି ବୋଲି କ'ଣ ଘଣ୍ଟାଟା ଦରକାର ଯାତ୍ରା ପାଇଁ? ସାପ ଉପରେ ଆଉ ମୋତେ କୌଣସି ପ୍ରଶ୍ନ ପଚାରନ୍ତୁନି ଦୟାକରି। ଏଇ କଥାଟା ଲୋକମାନେ ଜାଣିଛନ୍ତି ଅଲରେଡ଼ି, ଆଉ ଏଇଟା ବାରମ୍ବାର ଲୋକମାନେ ଶୁଣିଲେ ଲୋକମାନେ ଇରିଟେଟ୍ ହେବେ। ନୂଆ ନୂଆ ଜିନିଷ। ହଁ, ସମସ୍ତେ ଡରୁଛନ୍ତି।